ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ଅଫିସରୁ କି ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଥିରେ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ରହିଛି ଷ୍ଟାଫ୍ କାର୍ ଡ୍ରାଇଭର, 19ଟା ଆପଣଙ୍କର ପୋଷ୍ଟ ରହିଛି। ତାପରେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ଆପଣମାନେ ନିଜେ ଦେଖିପାରିବେ। ଏଠି ଆପଣଙ୍କର ସ୍ୟାଲେରୀ ରହିଛି 19,900। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ହେଉଛି 26/9/2022। ଯେଉଁ ଜବ୍ଟା ଆପଣଙ୍କର 2 ବର୍ଷ ରହିବ, ତାପରେ ଆପଣମାନେ ଚାହିଁକି ଅଣ୍ଡରଟେକିଂ ଦେଇକି ଆପଣମାନେ ଆପଣଙ୍କର ଜବ୍ ଅବଧିକୁ ବଢ଼ାଇ ପାରିବେ। ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। 5 ବର୍ଷ SC ST ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, 3 ବର୍ଷ OBC ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଅଦର କ୍ୱାଲିଫିକେସନ୍, ଆପଣଙ୍କର ପାଖରେ କି ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ରହିଥିବ। ତାପରେ ଆପଣଙ୍କର ମୋଟର ମେକାନିଜିମ୍ ବିଷୟରେ ନଲେଜ୍ ରହିଥିବ, ଯେମିତିକି ଆପଣଙ୍କର କୌଣସି ପ୍ରକାର ଗାଡ଼ିରେ କି ଯଦି ଖରାପ ଆସିଲା, ମାଇନର୍ ଖରାପ, ତାହେଲେ ଆପଣମାନେ ସେଗୁଡ଼ିକୁ ଯେମିତି ସଲ୍ଭ କରିପାରୁଥିବା ଦରକାର। ତାପରେ ଆପଣଙ୍କର ଯେଉଁ ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବ ଲାଷ୍ଟ 3 ଇୟର୍ର, 10th pass out certificate ଆପଣଙ୍କ ପାଖରେ ଯେମିତି ରହିଥିବ। ଡିଜାରେବୁଲ୍ କ୍ୱାଲିଫିକେସନ୍ରେ କି ଆପଣଙ୍କର 3 ବର୍ଷ ହୋମଗାର୍ଡ଼ ଆଉ ସିଭିଲ୍ ଭଲଣ୍ଟିୟରରେ ରହିଥିବେ। ମୋଡ଼ ଅଫ୍ ରିକ୍ରୁଟମେଣ୍ଟ ଯଦି ଦେଖିବା, ତାହେଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ସିଲେକ୍ସନ୍ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ, ଏହା ସହିତ ଆପଣମାନେ ମୋଟର ମେକାନିଜିମ୍ ବିଷୟରେ କି ଆପଣଙ୍କର ନଲେଜ୍ ଥିବ। ଯେକୌଣସି ବି ମାଇନର୍ ପ୍ରୋବ୍ଲେମ୍ ହେଲା, ଯେମିତି ଆପଣମାନେ ସଲ୍ଭ କରିପାରୁଥିବେ, ତା'ର ଟେଷ୍ଟ ମଧ୍ୟ ହେବ। ତାପରେ ଆପଣଙ୍କର ଡାଇରେକ୍ଟ ଜବ୍ ହେଇଯିବ। ଠିକ୍ ଅଛି। ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ ଆପଣମାନେ ଦେଖିପାରୁଥିବେ। ଏଜ୍ ପ୍ରୁଫ୍ ଆପଣଙ୍କର ଦରକାର ହେବ। ଏଜ୍ ପ୍ରୁଫ୍ରେ ଆପଣମାନେ ଯେକୌଣସି କିଛି ଦେଇପାରିବେ, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇପାରିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖି 10th marksheet ଦେବେ, 10th marksheet ଆଉ ସାର୍ଟିଫିକେଟ୍ ଯଦି ଅଛି ତ ଦେବେ। ଦେନ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, OBC certificate ଆପଣମାନେ ଦେବେ। ତାପରେ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯଦି ଅଛି ତ ଏଥିରେ କି ଏଡ଼୍ କରିବେ। ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ଯେକୌଣସି ଆପଣମାନେ ଆଡ୍ରେସ୍ ପ୍ରୁଫ୍ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ। ଫଟୋ ID card ପ୍ରୁଫ୍ରେ କି ଆପଣମାନେ ଆଧାର କାର୍ଡ଼ କିମ୍ବା ଭୋଟର ID card ଦେଇପାରିବେ। ଏହା ବ୍ୟତୀତ ଯଦି ବ୍ୟାକୱାର୍ଡ଼ କ୍ଲାସ୍ କ୍ୟାଟେଗୋରୀରେ କି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟାକୱାର୍ଡ଼ କାଷ୍ଟ ମାନେ କାଷ୍ଟ ସାର୍ଟିଫିକେଟ୍ଟା ଦେଇପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 2ଟା ଦରକାର ହେବ। ଗୋଟେ ଆପଣମାନେ ସେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ କି ଆଟାଚ୍ କରିବେ, ଆଉ ଗୋଟେ ଆପଣମାନେ ସେଇଥିରେ କି ରଖିବେ। ଠିକ୍ ଅଛି। ଏସବୁ କରିସାରିଲା ପରେ ତଳେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି, ସେ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଏଇ ଯେଉଁ ଯେତେ ଗୁଡ଼ିଏ ଡକୁମେଣ୍ଟ ମୁଁ କହିଲି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ପୁରା ଆଟାଚ୍ କରିବେ। ଆଟାଚ୍ କରିକି ଆଡ୍ରେସ୍ ଗୋଟେ ରହିଛି, ଦ ମ୍ୟାନେଜର, ମେଲ୍ ମୋଟର ସର୍ଭିସ୍, ବାଙ୍ଗାଲୁରୁ 560001, ଏଇଭଳି ଏଇ ଯେଉଁ ଆଡ୍ରେସ୍ଟା ରହିଛି, ଏଥିରେ କି ପଠାଇବେ 26/9/2022 ସୁଦ୍ଧା। ଦେଖନ୍ତୁ, ଏଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନେ ଏଠି ଗୋଟେ ଫଟୋ କପି ଆଟାଚ୍ କରିବେ। ତାପରେ ଏଠି ଫୁଲ୍ ନେମ୍ ଏଠି ଲେଖିବେ, ଫାଦର ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ପିନ୍କୋଡ଼୍ ସହିତ ଲେଖିବେ। କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠି ଲେଖିବେ, ସେମ୍ ଆଡ୍ରେସ୍ ଲେଖିବେ। ଇମେଲ୍ ID ଲେଖିବେ ଏଠି। ସିଟିଜେନସିପ୍ ଆପଣଙ୍କର ଏଠି ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ସଂଖ୍ୟାରେ ଲେଖିବେ। ତାପରେ ଏଠି ୱାର୍ଡ଼ରେ ଲେଖିବେ, କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି ଏଠି ଲେଖିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ SC, ST, OBC ଯେଉଁଟା ଆପଣମାନେ ଠିକ୍ ଲଗେଇବେ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣଙ୍କର ସର୍ଭିସ୍ ପିରିୟଡ଼ କେବେ ଆପଣଙ୍କର ସରିଥିଲା, ଆପଣମାନେ ଏଠି ଲେଖିବେ। ତାପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କି ଆପଣଙ୍କର ଏଠି ସ୍କୁଲ ନେମ୍, କେବେ ପାସ୍ ଆଉଟ୍ ହେଲେ ସେଇଟା ଲେଖିବେ। ନେମ୍ ଅଫ୍ ୟୁନିଭର୍ସିଟି ନେମ୍ ଏଠି ଲେଖିବେ ବା ବୋର୍ଡ଼ ନେମ୍ ଏଠି ଲେଖିବେ। ତାପରେ ଏଠି ଲାଇସେନ୍ସ ଡିଟେଲ୍ସ ଏଠି ଦେବେ। ତାପରେ ଆପଣଙ୍କର ଏଠି ଡେଟ୍ ପ୍ଲେସ୍ ଦେବେ, ସିଗ୍ନେଚର୍ ଏଠି ଆପଣମାନେ ଦେବେ। ଏଇଭଳି ଆପଣମାନେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ସହିତ ଆଟାଚ୍ କରିକି ଏ ଆଡ୍ରେସ୍ରେ ପଠାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।